ଇଡ଼କଲ ଡେପୁଟି ମ୍ୟାନେଜରଙ୍କ ଆଖି ତରାଟିଲା ଭଳି ସମ୍ପତ୍ତି, କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ବର୍ତ୍ତମାନ ସମୟରେ ଠାବ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭିଜିଲାନ୍ସ ରେଡ୍ ସମୟରେ ହିଁ ଏ ସମସ୍ତ ସମ୍ପତ୍ତିକୁ ଠାବ କରାଯାଇଛି। ଇଡ଼କଲ ଡେପୁଟି ମ୍ୟାନେଜରଙ୍କ ଘରୁ ହିଁ ଏ ସମ୍ପତ୍ତି ଠାବ କରାଯାଇଛି। ତାଙ୍କଠାରୁ ମିଳିଛି ନଗଦ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଇଡ଼କଲ ଡ଼ିଏମଙ୍କ ବେହିସାବ ସମ୍ପତ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁ ସମ୍ପତ୍ତିର କଳନା କରାଯାଉ ନାହିଁ ବା କରାଯାଇ ପାରୁନାହିଁ। କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ବର୍ତ୍ତମାନ ସମୟରେ ଠାବ କରାଯାଇଛି। ଇଡ଼କଲ ଡିଏମ୍ ଗୟା ସାନ୍ତରାଙ୍କ ବେହିସାବ ସମ୍ପତ୍ତି ସାମ୍ନାକୁ ଆସୁଛି। ଭୁବନେଶ୍ୱର ସ୍ଥିତ ଘରୁ ମିଳିଛି ପାଖାପାଖି 1 କିଲୋ ସୁନା ଠାବ କରାଯାଇଛି, 1 କୋଟି ନଗଦ ଟଙ୍କା ମଧ୍ୟ, 4 କୋଟି 19 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ବର୍ତ୍ତମାନ ସମୟରେ ଠାବ କରାଯାଇଥିବାର ସୂଚନା ସାମ୍ନାକୁ ଆସିଛି। ଇଡ଼କଲ ଡ଼ିଏମଙ୍କର ବେହିସାବ ସମ୍ପତ୍ତି ରହିଛି।
ଇଏ ଆଖି ନିଶ୍ଚିତ ଭାବରେ ବଡ଼ ବଡ଼ ହେଇଯିବ, ଆଖି ତରାଟି ହେଇଯିବ। ଏତେ ଟଙ୍କା, ଏତେ ସୁନା, ଏତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଇଏ କେମିତି କରିଥିଲେ? 1 କୋଟି ଟଙ୍କା ନଗଦ, 1 କିଲୋ 83 ଗ୍ରାମ ସୁନା, 6 କେଜି 750 ଗ୍ରାମର ରୂପା ଏବଂ 4 କୋଟି 19 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍। ଭୁବନେଶ୍ୱର ଦୁଇଟା ବିଲ୍ଡିଂ, ଭୁବନେଶ୍ୱର, ଯାଜପୁର, ନୟାଗଡ଼ ପ୍ରମୁଖ ସ୍ଥାନରେ 13ଟା ପ୍ଲଟ୍, ଦୁଇଟି ଚାରିଚକିଆ ଯାନ, ଚାରିଟି ଦୁଇ ଚକିଆ ଯାନ, ଇଏ ସବୁ ଠାବ କରାଯାଇଛି ଗୟା ସାନ୍ତରାଙ୍କ ପାଖରୁ। ଏବଂ କୋରାପୁଟ ସୁଙ୍କିରୁ ଭୁବନେଶ୍ୱର ଆଣି ଗୟା ସାନ୍ତରାଙ୍କୁ ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। ଇଏ ପଛରେ ଯେତେ ଅମାପ ସମ୍ପତ୍ତି ଠୁଳ କରିଥିଲେ, ତାର ସୋର୍ସ କ'ଣ, କିଭଳି ଭାବରେ କରିଥିଲେ, ଏ ଦୁର୍ନୀତି କେଉଁ କେଉଁ ଜାଗାରେ ହେଇଥିଲା ଏବଂ କେତେ ବର୍ଷ ଧରିକି ଇଏ ଅମାପ ସମ୍ପତ୍ତିକୁ ଠୁଳ କରିଥିଲେ ଗୟା ସାନ୍ତରା। ଇଡକୋ ଡିଏମ୍, ଇଡକଲର ଡେପୁଟି ମ୍ୟାନେଜର ଥିଲେ ଏବଂ ନିରଦ ପଟ୍ଟନାୟକ ଅଛନ୍ତି ଏ ନେଇକି ଅଧିକ ସୂଚନା ଆମ ସହିତ ଦେବା ପାଇଁ। ନିରଦ, ପ୍ରକୃତରେ ଇଏ ଯେଉଁ ପରିମାଣର ଯଦି ନଗଦ ଜଣେ ଗୋଟେ ଘରେ 1 କୋଟି ଟଙ୍କା ରଖୁଥାଇ ପାରନ୍ତି, 4 କୋଟି ଟଙ୍କା ବ୍ୟାଙ୍କରେ, 1 କିଲୋରୁ ଅଧିକ ସୁନା, ସେଇଭଳି ରୂପା ଏବଂ 13ଟା ପ୍ଲଟ୍, ଏତେ ସମ୍ପତ୍ତି କେତେ ଠୁଳ କରିଥିଲେ, କେତେ ବର୍ଷ ଭିତରେ ଠୁଳ କରିଛନ୍ତି ଗୟା ସାନ୍ତରା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ବାଦ କ'ଣ କହୁଛନ୍ତି ଏ ସମ୍ପର୍କରେ? ପଚରାଉଚରା କରିବା ପାଇଁ ତ ତାଙ୍କୁ ଅଣାଯାଉଛି।
ଦେଖନ୍ତୁ, 2022 ମସିହାରେ ଏ ହେଉଛନ୍ତି ଚତୁର୍ଥ ବ୍ୟକ୍ତି ଯାହା ଘରୁ ଭିଜିଲାନ୍ସ ବିଭାଗ ଆୟ ବହିର୍ଭୂତ 1 କୋଟିରୁ ଉର୍ଦ୍ଧ୍ୱ ଯେଉଁ କ୍ୟାସ୍ ଟଙ୍କା ଧରିବାରେ ସକ୍ଷମ ହୋଇଛି। ଇଏ ହେଉଛନ୍ତି ଚତୁର୍ଥ ବ୍ୟକ୍ତି। ପୂର୍ବରୁ ଜାଣିଥିବେ, ଜଣେ ଯେଉଁ ରହିଥିଲେ ମାଇନର ଇରିଗେସନର ଯିଏ ଆସିଷ୍ଟାଣ୍ଟ ଯେଉଁ ଇଞ୍ଜିନିୟର ରହିଥିଲେ, ତାଙ୍କ ଘରୁ ବାହାରିଥିଲା। ଜଣେ ଡାକ୍ତର ପୁରୀର, ତାଙ୍କ ଘରୁ ବାହାରିଥିଲା। ଜଣେ ଯେଉଁ ଫରେଷ୍ଟ ଅଫିସର, ତାଙ୍କ ଘରୁ ବାହାରିଥିଲା। ଇଏ ହେଉଛନ୍ତି ଡେପୁଟି ମ୍ୟାନେଜର, ଚତୁର୍ଥ ବ୍ୟକ୍ତି ଗୟା ସାନ୍ତରା, ଯାହା ଘରୁ 1,4,76,000 ଟଙ୍କା ଗତକାଲି ରାତିରେ ବାହାରିଛି। ଆଉ ଗୟା ସାନ୍ତରା ନିଜ ପତ୍ନୀଙ୍କ ନାଁରେ ଲିଫ୍ଟ, ଯେଉଁ ଘରମାନଙ୍କରେ ଲିଫ୍ଟ ଲାଗେ, ଲିଫ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିଥିଲେ। ଇଡକୋରୁ ଜାଗା ନେଇଥିଲେ, ଇଡକୋରୁ ସମସ୍ତ ପ୍ରକାର ସହାୟତା ନେଇଥିଲେ। ନିଜେ ଡେପୁଟି ମ୍ୟାନେଜର ଥିଲେ ଏବଂ ନିଜେ ଅନ୍ୟମାନଙ୍କୁ ସହଯୋଗ କରିବା କଥା ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ, କିନ୍ତୁ ନିଜ ସ୍ତ୍ରୀ ନାଁରେ ଯେଉଁ ଚଞ୍ଚକତା କରି ସେ ଜାଗା ନେଇଥିଲେ ଏବଂ ୟୁନିଟ୍ ବସେଇଥିଲେ ଏବଂ ୟୁନିଟ୍ ବାବଦରେ ଯେଉଁ ଲିଫ୍ଟ ବିକ୍ରି ହେଉଥିଲା, ସେଥିରେ ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଦେଖାଯାଇଥିଲା। ସେଥିରେ ତାଙ୍କର 4 କୋଟି 19 ଲକ୍ଷ ଟଙ୍କା ଚାରୋଟି ବ୍ୟାଙ୍କ ଆକାଉଣ୍ଟରେ ରହିଥିବା ଯାହା ଗତକାଲି ସୂଚନା ଦେଇଥିଲେ। କିନ୍ତୁ କାଲି ରାତି ସାରା ଯେଉଁ ରହିଛନ୍ତି, ଯିଏ ନିର୍ଦ୍ଦେଶକ ରହିଛନ୍ତି ଯଶବନ୍ତ ଜେଠୁଆ, ତାଙ୍କ ନିର୍ଦ୍ଦେଶ କ୍ରମେ କାଲି ରାତି ସାରା 6 ଜଣ ଆଡ଼ିସନାଲ ଏସ୍ପି, 17 ଜଣ ଇନ୍ସପେକ୍ଟର, 4 ଜଣ ଏସ୍ଆଇ, ଏଏସ୍ଆଇ, ଏଇଭଳି ଭାବରେ ଯେଉଁ ଚାରୋଟି ସ୍ଥାନରେ ତାଙ୍କର ଚଢ଼ାଉ କରାଯାଇଥିଲା। ଭୁବନେଶ୍ୱର ଘରୁ ଯେଉଁ ଗୋଦାମ ରହିଛି, ଗୋଦାମ ଘରୁ ଯେଉଁ ବାକ୍ସ ପ୍ୟାକେଟ୍ ଭିତରେ ଏସବୁ ଟଙ୍କା, 500 ଟଙ୍କିଆ ନୋଟ୍ ସବୁ ଗଚ୍ଛିତ ହେଇ ରହିଥିଲା, ଯାହାକୁ ଧରିବାରେ ଭିଜିଲାନ୍ସ ବିଭାଗ ପୁରା ସକ୍ଷମ ହୋଇଥିଲା। ଏବଂ ତା ସହିତ 1 କେଜି 453 ଗ୍ରାମର ଗୋଲ୍ଡ ରହିଛି। ତାଙ୍କ ପତ୍ନୀ ଯେଉଁ କିଣିଥିଲେ, ସୁନା କିଣିଥିଲେ, ସମସ୍ତ ସୁନା ପ୍ରାୟ ଭୁବନେଶ୍ୱରରୁ କିଣାଯାଇଛି, କଟକରୁ କିଣାଯାଇଛି ଏବଂ 6 କେଜି ଓଜନର ରୂପା ଗହଣା ତାଙ୍କ ଘରୁ ମିଳିଥିଲା। ଇଏ ହେଉଛି ବଡ଼ ଆଶ୍ଚର୍ଯ୍ୟର କଥା ଯେ ଜଣେ ଡେପୁଟି ମ୍ୟାନେଜର ଯାହାର ଯେଉଁ ଦରମା ଯଦି ବର୍ଷ ଯେଉଁ ଯେତିକି ବର୍ଷ ଧରି ସେ ଚାକିରି ଜୀବନ ଭିତରେ ରହିଲେଣି, ସେ ଟଙ୍କାକୁ ହିସାବ କରିବା, ତାହେଲେ ଏତେ କୋଟି ଟଙ୍କାର ଜଣେ ଡେପୁଟି ମ୍ୟାନେଜର ମାଲିକାନା ହାସଲ କରିପାରିବ ନାହିଁ। ତେଣୁ ତାଙ୍କ ପୁଅ ଯାହା କହୁଥିଲେ, ମାତ୍ର 18-19 ବର୍ଷର ପୁଅ, ସେ କହିଲେ ଯେ ମୋ ମାଆଙ୍କ ନାଁରେ ୟୁନିଟ୍ ରହିଛି, ଆମେ ବ୍ୟବସାୟ କରୁଛୁ, ବ୍ୟବସାୟରେ ଆମର ଲାଭ ହୁଏ, ତେଣୁ ସେ ଟଙ୍କା ଆମର ରହିଛି। 2ଟି ଗାଡ଼ି ରହିଥିଲା, 14ଟା ବାଇକ୍ ରହିଥିଲା। ଏ ହେଉଛି ଭିଜିଲାନ୍ସ ବିଭାଗର କାର୍ଯ୍ୟାଳୟ। ଆଉ କିଛି ସମୟ ପରେ ଏ କାର୍ଯ୍ୟାଳୟକୁ ଆସିବ, ଟଙ୍କା ଆସିବ। ଯେଉଁ ଆମେ ଯାହା ବୁଝୁଥିଲୁ, ଯିଏ ରହିଛନ୍ତି ଡାଇରେକ୍ଟର ଯଶବନ୍ତ ଜେଠୁଆ, ଯିଏ ଆମକୁ ସୂଚନା ଦେଇଥିଲେ ଯେ କିଛି ସମୟ ପରେ ସେଲ୍ ଅଫିସକୁ, କାର୍ଯ୍ୟାଳୟକୁ ଟଙ୍କା ଆସିବ। ଟଙ୍କା ଆସିବା ପରେ ଟଙ୍କା ମେସିନ୍ ଆସୁଛି, ଟଙ୍କା ମେସିନ୍ ଏଠାରେ ଟଙ୍କା ଗଣତି କରାଯିବ। ଟଙ୍କା ତ ଗଣତି ହେଇସାରିଛି ଏବଂ ଅଫିସକୁ ଆଇଲେ ସେ ଟଙ୍କା ଗଣତି କରାଯିବ। କିନ୍ତୁ ଯାହା ଜଣାପଡ଼ିଛି ଯେ ଡେପୁଟି ମ୍ୟାନେଜର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ମାଷ୍ଟର ଥିଲେ ଏବଂ।
ନିରଦ, ନିହାତି ଭାବରେ ତାଙ୍କ ପୁଅଙ୍କର କହିବା କଥା ଯେ ଉପାର୍ଜିତ ଧନରେ ହିଁ ସେ ଏତେ ବଡ଼ ଆଲିଶାନ କୋଠା କଥା କୁହନ୍ତୁ ବା ବ୍ୟାଙ୍କ ଡିପୋଜିଟ୍ କରୁଥିଲେ, ତାହେଲେ ଠିକ୍ ଅଛି, କିନ୍ତୁ ଏ ହିସାବ ସାମ୍ନାକୁ ଆସିବା ଦରକାର, ଏତେ ଟଙ୍କାର ସମ୍ପତ୍ତିର ସେ କିଭଳି ଭାବରେ ମାଲିକାନା ହେଲେ। ନଜର ରଖିଥାନ୍ତୁ ନିରଦ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ଇଏ ଥିଲା ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।